ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଏଥିପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ହେଲେ ଏବେ ବି ଲୋକଙ୍କ ନିକଟରେ ତା'ର ସୁଫଳ ପହଞ୍ଚୁନି। ଯାହାର ଉଦାହରଣ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ ଧରମପୁର ଓ ଗହିରାପାଳ ଗ୍ରାମରେ। ବୈତରଣୀରେ ସାମାନ୍ୟ ଟିକେ ପାଣି ହେଲେ ଏଇ ଦୁଇ ଗ୍ରାମର ଲୋକେ ଆଫେକ୍ଟେଡ଼ ହୁଅନ୍ତି। ସିଧାସଳଖ ବୈତରଣୀର ପାଣି ଏ ଗାଁରେ ପଶେ। ଯାଜପୁରରୁ କଇଁଆ ପର୍ଯ୍ୟନ୍ତ ବୈତରଣୀର ନଦୀବନ୍ଧ 27 କିଲୋମିଟର ପର୍ଯ୍ୟନ୍ତ ସୁଦୃଢ଼ୀକରଣ କରାଯାଇଛି, କିନ୍ତୁ କଇଁଆଠାରୁ ଏଇ ଧରମପୁର ଓ ଗହିରାପାଳକୁ 1.5 କିଲୋମିଟର ନଦୀବନ୍ଧ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇନି, ଯାହାଫଳରେ ନଦୀବନ୍ଧର ଯେଉଁ ମୁକୁଳା ମୁହଁରେ ସିଧାସଳଖ ପାଣି ପଶୁଛି ଏଇ ଗାଁରେ। ଏଇ ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ଜନସଂଖ୍ୟା ଥିବା ଏଇ ଦୁଇଟି ଗାଁ ସବୁବେଳେ ବନ୍ୟା ଦ୍ୱାରା ପ୍ଲାବିତ ହେଉଛନ୍ତି। ଏବଂ ଆମେ ଏବେ ସିଧା କଇଁଆଗୋଲା ଠାରେ ଆମେ ଯାଇ ପହଞ୍ଚିଛୁ ଏବଂ ସେଇ ଗାଁର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ସେ ଗାଁର ଅବସ୍ଥା ଆମ କ୍ୟାମେରାମ୍ୟାନ୍କୁ କହୁଛି, ଟିକେ ନଈ ସହିତ ସେ ଗାଁକୁ ଟିକେ ଦେଖାନ୍ତୁ। ନିର୍ବାଚନ ପରେ ନିର୍ବାଚନ ବିତି ଯାଉଛି। ପ୍ରତି ନିର୍ବାଚନରେ ରାଜନେତାମାନେ ଏଇ ଦୁଇ ଗ୍ରାମର ଅଧିବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲା ପରେ ମଧ୍ୟ ସେମାନଙ୍କର ଏ ସମସ୍ୟାରୁ ସେମାନେ ଉଦ୍ଧାର ପାଇନାହାନ୍ତି। ରାଜନେତା, ଜନପ୍ରତିନିଧି ସହିତ ପ୍ରଶାସନ ମଧ୍ୟ ଏଇ ପ୍ରତିଶ୍ରୁତିରେ ରହିଯାଇଛି। ଏଇ ଦୁଇ ଗ୍ରାମର ଅଧିବାସୀ ଆହୁରି ଗୋଟେ ମାନେ ବିଶେଷ କୁମ୍ଭୀର ଆତଙ୍କ ମଧ୍ୟ, ମୁକୁଳା ନଦୀ ପଠା ଥିବାରୁ କୁମ୍ଭୀର ଆତଙ୍କ ମଧ୍ୟ ଦେଖାଯାଏ। ଏ ବନ୍ୟା ସମୟରେ ଗାଁରେ ମଧ୍ୟ କୁମ୍ଭୀର ପଶନ୍ତି, ଯାହାକି ଜନସାଧାରଣ ଏଇ ଦୁଇର ଜନସାଧାରଣ ଭୟର ବାତାବରଣ ବନ୍ୟା ସମୟରେ ସୃଷ୍ଟି ହୁଏ। ତେଣୁ ଦୀର୍ଘ 20 ବର୍ଷ ବିତିଗଲା ପରେ ମଧ୍ୟ ଏଠାରେ ରାଜନେତା ନା ପ୍ରଶାସନ କେହି ବି ନଦୀବନ୍ଧ କରିବା ପାଇଁ ଆନ୍ତରିକତା ଦେଖାଇ ନାହାନ୍ତି। ତେଣୁ ଏ ଗ୍ରାମର ଅଧିବାସୀମାନେ ବହୁତ କ୍ଷୋଭର ସହିତ କେବଳ କର୍ମକୁ ଆଦରି ରହିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ଚାରା ନାହିଁ। ଆମ କ୍ୟାମେରାମ୍ୟାନ୍ ସିଧାସଳଖ ଏବେ ଗ୍ରାଉଣ୍ଡ ଜିରୋକୁ ଆମେ ଯିବୁ ଏବଂ ସେ ଗାଁର ତାଙ୍କ ସମସ୍ୟା ନେଇକି କିଛି ଲୋକଙ୍କ ଠାରୁ ଆମେ ତାଙ୍କ ମତାମତ ସଂଗ୍ରହ କରିବୁ।
ଆପଣମାନେ ଦେଖନ୍ତୁ ବନ୍ୟା ଜଳ ଦ୍ୱାରା କବଳିତ ଧରମପୁର ଗ୍ରାମର ଚିତ୍ର।
ମାନେ ମୁଁ ସେ ଲୋଭ ନାହିଁ, ସେ ଲୋଭ ଥିଲେ ମୁଁ 50,000 ଇଲେକ୍ସନ୍ ବେଳେ ଯାଉଥିଲା ଆଣିଥାନ୍ତି। ମୁଁ କେବଳ ଗୋଟେ ମଜବୁରିରେ ପଡ଼ିଗଲି ତାର କେତେବେଳେ ଆମେ ବସିନି। ଆଜ୍ଞା, ମୋ ନାଁ ହେଉଛି ଅଲେଖ ଦାସ, ଆମ ଘର ଏଇ ଧରମପୁରରେ। ଆଉ
କ'ଣ ଆପଣଙ୍କ ସମସ୍ୟା?
ସମସ୍ୟା ଆଜ୍ଞା ବଡ଼ ସମସ୍ୟା, ସତ କଥା କହିବାକୁ ଗଲେ ଆମର ଯେଉଁ ବୈତରଣୀ ବନ୍ଧଟା ଯେଉଁ ଆସିକି ଅଟକି ଯାଇଛି ଆପଣଙ୍କର କଇଁଆ ପାଖରୁ ଏବଂ ଏପଟରୁ ଆସିକି ଅଟକି ଯାଇଛି ଗହିରାପାଳ ପାଖରେ। ତେଣୁ ଯଦି ସେ ଗହିରାପାଳ ପାଖରୁ କଇଁଆ ପର୍ଯ୍ୟନ୍ତ ଏଇ ନଦୀ ବନ୍ଧଟା କନେକ୍ଟ ହେଇଯାଆନ୍ତା, ତାହେଲେ ସତ କଥା କହିବାକୁ ଗଲେ ଆମେ ଟିକେ ବଞ୍ଚିଯାଆନ୍ତୁ। ଦୁଇ ଗାଁର ଗହିରାପାଳ ଧରମପୁର ଦୁଇ ଗାଁର 500 ପରିବାର ଆମେ ଟିକିଏ ରକ୍ଷା ପାଇଯାଆନ୍ତୁ, ବନ୍ଧ ତଳେ ଆମେ ରହିଯାଆନ୍ତୁ, ଯେଉଁଟା ପାଣି ଆମ ଭିତରକୁ ପଶିବା ଟିକେ ଲେଟ୍ ହୁଅନ୍ତା। ଆମେ କିଛି ନହେଲେ ଯେଉଁ ଦୁର୍ଦ୍ଦଶା ଭୋଗୁଛୁ, ଟିକିଏ ବୈତରଣୀ ପାଣି ଆସିଲା ବେଳକୁ ଆମ ଘରେ ଆଜ୍ଞା ପାଣି ପଶିଯାଉଛି, କାରଣ ଦୁଇ ସାଇଡ଼୍ରେ ଏପଟ ସେପଟ ବନ୍ଧ ରହିଗଲା, ଏଇଟାରେ ନଈ ମୁହଁ ହେଇଯାଉଛି, ତେଣୁ ସଙ୍ଗେ ସଙ୍ଗେ ପାଣି ପଶୁଛି। ଏଠି ବୈତରଣୀର କୁମ୍ଭୀର ଭୟରେ ଆମେ ଘରୁ ବାହାରିବାକୁ ଭୟ ଲାଗୁଛି। ଏଇ ରାସ୍ତା ପରେ ଆଜ୍ଞା ଅଣ୍ଟାଏ ପାଣି ହେଇଥିଲା, ତେଣୁ ଆମେ ଡରେ 2 ଦିନ କାଳ ଆମେ ଡରେ ଘରେ ପଶିକି ରହିନୁ, କୁମ୍ଭୀର ଭୟରେ ବାହାରୁନୁ।
ପିଇବା ପାଣି ଠାରୁ ଆରମ୍ଭ କରିକି କିଛି ସୁବିଧା ନାହିଁ। ଟ୍ୟୁବୱେଲ୍ ବୁଡ଼ିଗଲା ପାଣିରେ, ଏଇ ପାଣିକି ଫୁଟେଇକି ପିଉନୁ।
ଆଚ୍ଛା, ନିର୍ବାଚନ ସମୟରେ ତ ଆପଣମାନଙ୍କୁ ରାଜନେତାମାନେ ପ୍ରତିଶ୍ରୁତି ଦେଉଥିବେ ବନ୍ଧ କରିବା ପାଇଁ, ଆପଣ ଡିମାଣ୍ଡ ଥିବ।
ଏଇଭଳିଆ ସମସ୍ୟା। ଆଜ୍ଞା। ଆଜ୍ଞା।
କିନ୍ତୁ ନିର୍ବାଚନ ଜିତିଲା ପରେ ତାଙ୍କ ତରଫରୁ କିଛି ଉଦ୍ୟମ ହେଇନି?
ଉଦ୍ୟମ ଆମର ଯେ ଅଛନ୍ତି ଆମର MLA, ସିଏ ପ୍ରସ୍ତାବ ଦେଉଛନ୍ତି ହଁ ହେବ, ହଁ ହେବ। ଗତ ବର୍ଷ ବି କହୁଥିଲେ ହଁ ହେବ, କିନ୍ତୁ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟକାରୀ ହେଉନାହିଁ କାହିଁକି? କ'ଣ ତା'ର ଅସୁବିଧା ରହୁଛି ଆମେ କାହିଁକି ଜାଣିପାରୁନୁ।
ପ୍ରଦୀପ କୁମାର ବାରିକ, ଧରମପୁର, ମୋ ଗ୍ରାମ ନାଁ ଧରମପୁର ଆଜ୍ଞା। ବୈତରଣୀରେ ପାଣି ଆସିଲେ ଆମେ ଏଠି ବିପଜ୍ଜନକ ଭିତରେ ରହୁଛୁ। ବୈତରଣୀ ଉପର ମୁଣ୍ଡରେ ପାଣି କମିଲେ ବି ସୁଦ୍ଧା କିନ୍ତୁ ଆମେ ବନ୍ୟା ଘେର ଭିତରେ ରହିଛୁ। ଆମ ପାଇଁ କିଛି ସୁବିଧାର ସୁଯୋଗ ନାହିଁ। ଏଠି ଟ୍ୟୁବୱେଲ୍ ଯେଉଁ ଖଣ୍ଡେ ଅଛି ଆଜ୍ଞା, ପାଣିରେ ପଶିକି ଆଇଲେ ବେକେ ପାଣିରେ ଜୋକ ଲାଗୁଛି ତ ଗୋଡ଼ରେ ଗାଣ୍ଡି ବାଟ ଗଳି ଯାଉଛି। ମୁଁ ଭାରି ଅସୁବିଧା। ଇଏ ପାଣିକି ଆଜ୍ଞା ଫୁଟେଇକି, ଏଇ ଗୋଳିଆ ପାଣିକି ଫୁଟେଇକି ଥଣ୍ଡା ତାକୁ ଇଏ କରି ଛାଙ୍କିକି ପିଇବାକୁ ପଡ଼ୁଛି।
ଆଚ୍ଛା, ଏଇ ଯେଉଁ ସମସ୍ୟା ଆପଣଙ୍କର
କରୋନା ସମୟରେ ଏଇ ଯେଉଁ ପାଣି, ଏ ଯେଉଁ ବେମାର ଆସୁଛି, ୟାକୁ ସବୁ କେମିତି ଆମେ ଉଦ୍ଧାର ହେବୁ? ପ୍ରଶାସନ ସରକାର କତିରେ ଆମେ ଆପତ୍ତି ହେଉଛୁ, ଯେମିତି ଆମେ କେମିତି ଭଲରେ ରହିବୁ, ସେଥିପାଇଁ ଟିକେ ସରକାରଙ୍କର ଆଖି ଦୃଷ୍ଟିରେ ରହିଲେ ଆମ ଉପରେ ଭଲ ଉପକୃତ ହେବୁ।
ମଇବନ୍ଧ ନିହାତି ଜରୁରୀ।
କ'ଣ ପ୍ରତିକାର କଲେ ଆପଣଙ୍କର ସମସ୍ୟା ଦୂର ହେବ?
ମଇବନ୍ଧ ନିହାତି ଜରୁରୀ।
ପ୍ରତିକାର ଆଜ୍ଞା, ଘେରି ବନ୍ଧଟା ଆମର ଯେଉଁ କମ୍ପ୍ଲିଟ୍ ହେଇଗଲେ ସେଇଟା ପାଣି ଆଉ ଆସନ୍ତାନି। ସୁଇଚ୍ ଗେଟ୍ ଫୁଇଚ୍ ଗେଟ୍ଟା ଯେଉଁ ନାଳ ରହିଲା, ସେ ସୁଇଚ୍ ଗେଟ୍ ହେଇଗଲେ ପାଣିଟା ଆଉ ଏତେ ଆମ ଭିତରକୁ ଆସନ୍ତାନି। ଆମେ ଟିକେ ଭଲରେ ରହନ୍ତୁ, ଏତେ ଅସୁବିଧା ରହନ୍ତୁନି।
ମୁଁ ବିଶ୍ୱନାଥ ଦାସ, ମୋ ଘର ଧରମପୁର, ମୁଁ ମଝି ସାହିର ବାସିନ୍ଦା। ଏଠି ଏଇ ଯେଉଁ
ଆଚ୍ଛା, ଏଇ ଯେଉଁ ବନ୍ୟା ହେଇଛି, ହଁ, ମୁଁ ଏଇ ବନ୍ୟା ଯେଉଁ ହେଇଛି, କ'ଣ ଆପଣଙ୍କର କ୍ଷତି ହେଇଛି?
ଆମେ ଘରୁ ବାହାରି ପାରୁନୁ।
ମାନେ ଗାଁରେ ଘରେ ପାଣି ପଶିଯାଇଛି?
ଗାଁରେ ଘରେ ଯଦି ପାଣି ନ ପଶିଛି, ଏଇ ରାସ୍ତାରେ ତ ଅଥୟ ପାଣି ହେଇଯାଉଛି।
ତାହେଲେ ଏଇ ଯେଉଁ ବନ୍ୟାରେ ଆପଣଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ପ୍ରତିବର୍ଷ ଇଏ ହେଉଛି, କ'ଣ ଆପଣଙ୍କର ପ୍ରତିକାର ହେଲେ ଆପଣଙ୍କ ଗାଁ ସୁରକ୍ଷିତ ରହିବ?
ଏଇଟାକୁ ଆମର 4 ଫୁଟ ହାଇଟ୍ କଲେ ଆମେ ଯାଇ ସୁରକ୍ଷିତ ହେବୁ, ନହେଲେ ହେଇପାରିବୁନି।
ଆମେ ବର୍ତ୍ତମାନ ପହଞ୍ଚିଛୁ କଇଁଆ ପଞ୍ଚାୟତ ଧରମପୁର ଗାଁର ପୁରା ଗ୍ରାଉଣ୍ଡ ଜିରୋରେ, ଯେଉଁ ଗାଁର ମୁଖ୍ୟ ରାସ୍ତାକୁ ସଂଯୁକ୍ତ କରୁଥିବା ରାସ୍ତା ଏବେ ବି ଆପଣମାନେ ଦେଖନ୍ତୁ ବନ୍ୟା ଜଳ ପୁରା 2 ଫୁଟ ଉପରେ ଚାଲିଛି। ଗାଁର ଲୋକମାନଙ୍କର ଯେଉଁ ସମସ୍ୟା, ଗାଁ ଲୋକ ଆଦୌ ବାହାରି ପାରୁନାହାନ୍ତି ଏ ବନ୍ୟାରେ। ତେଣୁ ଏ ଗାଁର ଯେଉଁ ସମସ୍ୟା, ଲୋକମାନଙ୍କ ସମସ୍ୟା ପ୍ରଶାସନ ନିକଟରେ ଏବଂ ଜନପ୍ରତିନିଧି ନିକଟରେ ପହଞ୍ଚୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ସେଇ ପ୍ରତିଶ୍ରୁତିରେ ସେମାନେ ରହିଯାଇଛନ୍ତି। ଆପଣମାନେ ଏବେ ଲୋକମାନଙ୍କର ଯେଉଁ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚିବା ପାଇଁ ନ୍ୟୁଜ୍ 100ର ଅହରହ ଯେଉଁ ଉଦ୍ୟମ ଚାଲିଛି, ସେଥିରେ ଆମେ ଧରମପୁରବାସୀଙ୍କୁ ଆମେ କେମିତି ତାଙ୍କର ନ୍ୟାଯ୍ୟ, ତାଙ୍କର କେମିତି ଇଏ ଦେଇପାରିବା, ତାଙ୍କୁ କେମିତି ବନ୍ୟା ଦାଉରୁ ରକ୍ଷା କରିପାରିବା, ସେ ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ। ପ୍ରତ୍ୟୁଷ ନାୟକ, ନ୍ୟୁଜ୍ 100।